ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନୁ। ତ ଆଜି ସକାଳୁ ସକାଳୁ ରାକ୍ଷୀ ପୂର୍ଣ୍ଣିମା ପାଇଁକି ରେଡ଼ି ହେବାକୁ ପଡ଼ିବ। ତ ମୋ ସାଙ୍ଗର ଗୋଟେ ପାର୍ଲର ଅଛି କଳପଡ଼ାରେ, ତ ସେଠିକି ଯାଉଛି ଏବେ ଦାଢ଼ି ଆଉ ଚୁଟି ଫୁଟି କାଟିବା। ବହୁତ ଦିନ ହେଲା ସମୟ ହେଉନଥିଲା କାମ ପ୍ରେସରରେ। ତ ଆଜି ଯିବା, ସାଇଜ୍ ଫାଇଜ୍ ଟିକେ କରିବା ଦାଢ଼ି ଫାଢ଼ି, ତାପରେ ନେକ୍ସଟ ଦେଖିବା କ'ଣ ହେଉଛି। ସକାଳର ପହିଲି ଗାଡ଼ି। ହେଲା ଆଜି କଳପଡ଼ା ବଜାର। ଇଏ ହେଉଛି ମୋ ସାଙ୍ଗର ପାର୍ଲର, ଛୋଟିଆ ପାର୍ଲର କିନ୍ତୁ ବହୁତ ଗରାଖ। ଇଏ ମୋ ସାଙ୍ଗର ବେପାର। ଟିକେ ଦାଢ଼ି ଟିକେ ସାଇଜ୍ କରିଦେବା ଆଜି, ଫାଙ୍କା ଅଛି ଆଜି ସକାଳୁ ସକାଳୁ। କୁକୁଡ଼ା କାଟିଲା ଭଳିଆ ଶଳା। ପାଇଁ ସାମାନ କିଣା ହେଇଗଲା। ବରକୋଳି ପତ୍ର ବାଡ଼ି ପରା। ବରକୋଳି ପତ୍ର ତୋଳା ସରିଲା, ଏବେ ଘରକୁ ଆସିକି ରାକ୍ଷୀ ବାନ୍ଧିବା ପାଇଁ ସବୁ। ଏ ଡ୍ରେସଟା ମୋତେ ମୋ ନାନୀ ଗିଫ୍ଟ କରିଛି। ମୋ ନାନୀର ବି ନୂଆ, ମୋର ବି ନୂଆ। ଠାକୁରଙ୍କୁ ମୁଣ୍ଡିଆ ମାରିବା। ଜଗନ୍ନାଥ, ଇଏ ହେଲେ ମୋ ଠାକୁର। ତ ବେଶୀ ଲେଟ୍ କରିବାନି। ଏବେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ସବୁ ୱେଟ୍ କରିଛନ୍ତି ମୋ ରାକ୍ଷୀ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଏବେ ରାକ୍ଷୀ ବାନ୍ଧିବା।
ମୁଁ ତ ଏଇ ଗୁଗୁଲି ହେଲା ପଟୁ ପକେଇ ପାରିବିନି।
ତାର ଗୋଟେ ଖୁସି ନା, ତା ବୋଲି କଣ ସେ ଗୋଟେ ନେବ ବୋଲି ବାନ୍ଧିଲା?
କିଛି କରିହବନି।
ଆଡ଼ୁ ଟିକେ ଚାହିଁକି ବାନ୍ଧ।
ଗରମ ହଉଛି ପୁରା।
ମାମାନି ମୁଣ୍ଡିଆ ମାରିବୁ।
ମୁଁ
କଣ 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 ଶୁଣ ଶୁଣ।
ମୁଁ ମିଠା ଦେବିନି।
ଲାଇଟଟା ବନ୍ଦ କରୁଛି, ମସ୍ତ
ମାଙ୍କୁ
ଏବେ ସାମ୍ନାରେ ପୁରା ଉଠି।
ହ୍ୱାଇଟ୍ ମୋଡ ଏଇଟା ରଖିନେ
ଆସିଲୁ।
ଅଲୁଆ ତୁ ଖାଇବୁ, ତତେ ଦେବି।
ତାକୁ ଦେ, ତାକୁ ଦେ, ସେ
ସେ ବସିକି ଖାଇବ ନାଇଁ, ସେମିତି ବସିକି ଖାଇବ, ତଳେ ପଡ଼ିଦବ କୁଆଡ଼େ।
ସେ ତ ସବୁଥର ତ ଆସ୍ତେ ଆସ୍ତେ ଖାଇବ, ଆଜି କାଇଁ ଜୋର ଖାଇଦବ? ଖା ଲୋ ଭାଇ, ବେଶ କହ ନା, ମିଠା ସବୁ ତ ତତେ ହିଁ ମିଳିବ।
ଉଠ ଭାଇ, ମାଗୁ। ହଁ, ରହି।
ଏଇଟା ଫିଟେଇକି ଧରିବ।
ବାବା ଯେମିତି ନ ଆସନ୍ତି ସେମିତି ଉଠ।
ଆରେ ଦିଆ ହୁଏ ପୂଜା କଲାବେଳେ, ତମେ ଜାଣିନ।
ତୁମି ଜାଣିନ।
ଚଷା ଗରମ ପୁରା।
ବାବା, ତମେ ଗୋଟେ ଏମିତି ଜାଗାରେ ବସିଲା, ତମ ଭିଡ଼ିଓରେ ଆସିବ, ବ୍ଲଗ୍ରେ ପଡ଼ିବ, ତାପରେ ତମେ ନିଜେ ନିଜକୁ ଦେଖି ଲାଇକ୍ କରିବ। ବାସ୍, ଭେରି ନାଇସ୍।
ଅସୁବିଧା କଣ ଅଛି?
ଆରେ, ତାର ଗୋଟେ ବ୍ୟାକଗ୍ରାଉଣ୍ଡ କ୍ଲିୟର ଆସିବନି, ସେ ବୁଝିପାରିବେ, କିଛି ବ୍ୟସ୍ତ ହବାର ନାହିଁ ସେଥିରେ।
ଏଇ ଆଇସା।
ହେଇଛି, ହେଇଛି।
ହେଇଗଲା। ମାର ମାର, ଫଟୋ ମାର, ଫଟୋ ମାର।
ଏଇ ବସିଲେ ଏକାଥରେ।
ଏ ମା ପାଇଁ ଟିକେ ପକାବେ।
ଆଉ ଏଇଠି ଆମ ହିରୋଇନଟା ଆଜି ଯାବେ।
ତମର ଯୋଉ ହୁଳୁହୁଳି ଖାଇଦେ।
ଆମେ କଣ କରିବା କହିଲୁ, ମାଛ ନେଇ ମା ନହେଲେ ମୁଁ ପକେଇବି।
କଣ ହୁଳୁହୁଳି?
ତମେ ସବୁ ବୁଲ, ସିଏ ବୁଲ। ମୋର କଣ ଏମିତି ଅଭ୍ୟାସ ଅଛି, ହାତ ମୁଁ ରଖିବି, ତୁ ବାନ୍ଧିବୁ ନାଇଁ? ଶିଖୁନ ନାନୀ। ବୁଢ଼ୀ କହିବିନି।
ଆଉ ବୁଢ଼ୀ କହିଥାନ୍ତି ନା କଣ?
ଆ ଦେହରେ ଫଟୋ ନଉଛି।
ହଁ, ଏ ଭିଡ଼ିଓ ଆଗ ନେବେ।
ନେଇଛି, ର।
ମାର ମୁଣ୍ଡିଆ ମାର, ହଁ ମାରେ। ହଁ, ମୁଁ ରଖୁଛି ରଖୁଛି। ହଁ। ତୁ କ'ଣ ମାରିଛୁ? ତୁ ଭୁଲ ଭାଲ ମାରିଛୁ, ତୁ ଭୁଲ ଭାଲ ମାରି ଦେଇଛୁ, ସିକ୍ସ ମାରି ଦେଇଛୁ, ସେଥିପାଇଁ ଉପରକୁ।
ତୋର ମାରିକି ଦେଲୁ, ମୁଁ ଖାଲି ରଖିଲି।
ଏ ମୁଁ ତ କୁହିନି ରେ, ମୁଁ ଦେଖୁଥିଲି। ଆଉ ସିଏ ତ ଭାଇ ମୁଁ ନୁହଁ କଣ ହେଲା? ହଁ, ବୁଢ଼ାଟା ଭାଇ ସି ଚାହୁଁନ ବି ଦିଟା ଯାକ।
ବନ୍ଦ କରିଦେଲି ତାହେଲେ ମୁଁ।
କିଏ ବାନ୍ଧିଦେଲାଣି?
ବନ୍ଦ କରିଦେଲି ହେଲା, ମୁଁ ଖାଲି ନେଇଛି ନେଇଛି।
ରେକର୍ଡିଂ ଦେଇକି ଟୋକାକୁ ଦେଇକି ରାକ୍ଷୀ ବାନ୍ଧି ସେ ଗେମ୍ ଖେଳିଲାଣି ତାର।
ହଁ ଆଜ୍ଞା, ସାବାସ୍। ନେଟୱାର୍କ ଆସୁନି ରେ।
କାହିଁକି, ଜିଓ ନୁହଁ କି?
ଜିଓ ବା।
ଜିଓ ଟିକେ ପ୍ରୋବ୍ଲେମ୍ ହବ ବେଶୀ। ଏଥର ଲଗେଇଦେବି, ରାଉଟର ଲଗେଇଦେବି, ଭଲ ସ୍ପିଡ଼ ହବ।
ମୁଁ ଲଗେଇ ଦେଇଛି, ବଢ଼ିଆ ହେଉଛି। 523 MB per second fibre ଲଗେଇଛି।
ଆମର ଏଠି ଆସିବନି।
ଆସିବନି?
ନା, ଏତେ ସ୍ପିଡ଼ ଆସିବନି ଆମର ଏଠି 100।
ଦି ଜଣ ଯାକ ଭାଇ ଭଉଣୀ ମ୍ୟାଚିଂ କରି କଲର୍ ପିନ୍ଧି।
ମୁଁ ରାକ୍ଷୀ ବାନ୍ଧିଲା ବେଳେ ହୋ ହଉଥିଲ, ନନା ବେଳେ ତ ହୋ। ମୋ ବେଳେ ନଷ୍ଟ କରିଦେଲେ ମୋ ରେକର୍ଡ଼ିଂଟାକୁ। ଭାଷା ଭାଷା ସବୁ କହିଗଲେ ଆଉ ଯାହା ପାଇଲେ ଆଉ।
ଏଇଟା ସୁଗାର ଫ୍ରିଟା।
ମୋର ଉଠେଇ ଦବ।
ଆସୁନ। ଲକିଆନାକୁ ଡାକିଲା ମା, ଲକିଆନାକୁ ଡାକିଲା, ଆସେ ଭିଡ଼ିଓ କର। ବନ୍ଦ କରିଦେଲି ତାହେଲେ ମୁଁ।
ମିଠା କହିଲା, ମୋର ଜୀବନ ଗଲା। ସେ କହୁଛି ରହ ମୁଁ ଖାଉଛି।
ମୁଁ କରିଦେଉଛି।
ବେଶୀ ଡେରି କରିବେନି, ଏବେ ଘାଟ କୂଳ ଯିବା, ଦିଦିଙ୍କ ପୁଅକୁ ରାକ୍ଷୀ ବାନ୍ଧିବ ମୋ ଭଉଣୀ। ବେଶୀ ଲେଟ୍ କରିବେନି, ଯିବା ସିଆଡ଼େ।
ଝାଳରେ ବୁଡ଼ିଗଲାଣି ଟିକେ, ସାଙ୍ଗେ ସାଙ୍ଗେ ଝାଳରେ ବୁଡ଼ିଗଲାଣି।
ଦିଦି, ମୁଁ ତ ଖାଇବାର ନାହିଁ। ମୋର ମିଠା ଖାଇ ଖାଇ ମୋ ଅବସ୍ଥା 12 ବାଜିଲାଣି, ମୋତେ ଆଉ କୁହନ୍ତୁନି। ମୋତେ ସବୁ ନେଇ ପାଟିରେ ମାଡ଼ୁଛନ୍ତି, ଆଉ ମୋତେ କୁହନ୍ତୁନି। କି ଝଡ଼ିକି କଣ୍ଟା ହେଇଗଲାଣି ଟୋକା।
ତାର ଏଇଠି ହେଇଗଲା।
ମୁଁ ପୁଣି ସେ ଦୁଇଟା ପିଇସି ଝିଅଙ୍କୁ ନେଇକି ଆସିବି, ଫ୍ରେଶ୍ ଛାଡ଼ିବି, ଅଫିସ୍ ଯିବି। ମାନେ କମ୍ ହଇରାଣ ନା। ମାଉ, ତତେ ଦେଖାଯାଉଛି, ମୋତେ କ'ଣ ଦେଖାଯାଉନି?
We are going to Cuttack. If you're interested, please come. There is a good hotel restaurant. You can eat there. Or street foods are available over there. Please come and enjoy.
Actually ମୁଁ କଲେଜ ଛକି ଆଣିକି ନେଇକି ଛାଡ଼ିବାକୁ ଯାଉଛି ଲିଙ୍କ ରୋଡ଼, ସେଠି ଦୁଇ ଜଣ ଯାକ ଫୋପାଡ଼ିବି ମୁଁ, ତାପରେ ଅଫିସ୍ ଯିବି। ମା ଟିକେ, ଲୋନୁ ଟିକେ ରହ, ଲୋନୁ ପଳଉଛି ଦେଖୁନୁ। ମାଉଙ୍କୁ ବଢ଼ିଆ ଲାଗୁଛି ଆଉ। ହଁ, ରିଏଲ୍ କପ୍ ସିରପ୍ ବଢ଼ିଆ ଲାଗୁଛି। କଲେଜ ଛକରେ ଯିବା ପାଇଁକି ଦୁଇ ଭଉଣୀକି ମୋର ଛାଡ଼ିକି ଆସିଲି। କଲେଜ ଛକ ଯିବେ ସେମାନେ, ଲିଙ୍କ ରୋଡ଼ ଛାଡ଼ିଲି ସେମାନଙ୍କୁ। ଏବେ ଅଫିସ୍ ଅଭିମୁଖେ ଚାଲିଲି। ଏଇଟା ହେଲା ମୋ ଅଫିସରେ ଆସି ପହଞ୍ଚିଗଲି। ଏଇଟା ଦେଖିପାରୁଛନ୍ତି ଆମ ଅଫିସ୍ ଆଟମୋସ୍ଫିୟର। ଏଇଟା ଆମ ଗାଡ଼ି ପାର୍କିଂ ଷ୍ଟାଣ୍ଡ। ତ ଅଫିସରେ ପହଞ୍ଚିଲି। ଅଫିସରେ ପହଞ୍ଚିଲା ପରେ ତ ଜାଣିଛନ୍ତି ଆପଣ, ସାଙ୍ଗେ ସାଙ୍ଗେ କାମର ପ୍ରେସର ଆରମ୍ଭ ହେଇଯିବ। ତ ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ ଅଫିସରେ କାମ ଗୁଡ଼ାର। ଏବେ ମୁଁ ଉପରକୁ ଯାଉଛି ଅଫିସକୁ। ତ ଏବେ ଦେଖୁଛନ୍ତି ଗୁରୁ ଦିବସ ପାଇଁ ପ୍ରୋଗ୍ରାମ୍ ଚାଲିଛି ଅଫିସରେ। ଆଉ ଅଫିସରେ ଆସି ପହଞ୍ଚିଲା ପରେ ପରେ କାମ ପ୍ରେସର, କାମ ପ୍ରେସର, କାମ ପ୍ରେସର ଚାଲିଛି ଗଲା, ଚାଲିଛି ଗୋଟେ ପରେ ଗୋଟେ କାମ। ତ ଏବେ ଗୁରୁ ଦିବସ ପାଇଁ ସ୍ପେଶାଲ୍ ପ୍ରୋଗ୍ରାମ୍ ଆମର ଚାଲିଛି ଦୂରଦର୍ଶନରେ। ତାପରେ ପରେ ଅଛି ଆମର ଦୂରଦର୍ଶନ ଫାଉଣ୍ଡେସନ୍ ଡେ ପାଇଁ ପ୍ରୋଗ୍ରାମ୍ ଅଛି। ଏମିତି ବହୁତ ସାରା ପ୍ରୋଗ୍ରାମ୍ ଅଛି। ତ ମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କ ସହିତ ବୁଲିକି ହସ ଖୁସିରେ ବୁଲିବାର ଥିଲା, ମଜା ଥିଲା, କିନ୍ତୁ ଆସିକି ମୋତେ ଏଇଠି ପଡ଼ିବାର ଥିଲା। ଆଜି କାମ ଅଛି। କାମ ବି ଏତେ ପ୍ୟାକ୍ ଯେ ଛୁଟି ବି ମିଳୁନି ଠିକ୍ସେ। ସେଥିପାଇଁ ମଝିରେ ମଝିରେ ବ୍ଲଗ୍ ବି ଦେଇପାରୁନି। ଆଉ ମିସ୍ କରୁଛି ମୋ ଭଉଣୀମାନଙ୍କୁ, ଯେଉଁମାନଙ୍କ ସହିତ ମୁଁ ଆଜି ଟିକେ ଏନ୍ଜୟ କରିଥାନ୍ତି, ଟାଇମ୍ ସ୍ପେଣ୍ଡ କରିଥାନ୍ତି, ହେଇପାରିଲାନି। ଫିର୍ ବି କିଛି ଅସୁବିଧା ନାହିଁ। ତରତରରେ ହଉ, ବଟ୍ ଯେତିକି ସମୟ ବି ସେମାନଙ୍କ ସାଙ୍ଗେ ମାନେ କଟେଇଲି, this is enough. ଆଉ
ବୁଢ଼ୀ ହେଇଗଲେଣି ରେ। ବୁଢ଼ୀ ବୁଢ଼ୀ ନା, ମୁଁ ବୁଢ଼ୀ।
କାହିଁକି?
ବୁଢ଼ୀ ବୁଢ଼ୀ।
ରଭେଇ ଦେଖୁନ, ଲୁଚିଗଲାଣି। ଏପଟକୁ ଆସୁନ, ମଝିକି ଆସୁନ, ଦେଖୁନ। ହଁ, କୋଉଠି ଚାଲୁଛ, କୋଉଠି ଚାଲୁଛ ରଭାଇ?
ରହ ରହ, ମୁଁ କାଢିଦିଏ, ଏଇଟା କାଢିଦିଏ।
କରୋନା ରଭେଇର ଛାଡ଼ିନି ଆଜି।
କାଢି। ହଁ।
ଅଫିସ କାମ ସରିଲା, ଏବେ ଘର ମୁହାଁ ହେବା। ଘରେ ସବୁ ୱେଟ୍ କରୁଛନ୍ତି ଭଉଣୀ ହେରିକା। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆପଣଙ୍କ ଭିଡ଼ିଓ ମୋତେ ଆହୁରି ନୂଆ ନୂଆ ଭିଡ଼ିଓ କରିବାରେ ହେଲ୍ପ କରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।